3 ଦିନ ଧରି ବର୍ଷିଲା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଆଉ ତାପରେ ଏବେ ବନ୍ୟା ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏହି ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ମହାନଦୀ ସିଷ୍ଟମର ତଳ ଅଞ୍ଚଳରେ ଥିବା 7 ଜିଲ୍ଲାରେ ପ୍ରସ୍ତୁତି କରିଛନ୍ତି ଏସ୍ଆର୍ସି। 7ଟି ଜିଲ୍ଲାରେ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ବନ୍ୟାଜଳ ମୁଣ୍ଡଳି ପାସ୍ କରିବାର 12 ଘଣ୍ଟା ପରେ ବନ୍ୟାଜଳ 3ଟି ଜିଲ୍ଲାରେ ପାଣି ପହଞ୍ଚିବ। ଏଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳ ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ସେହିପରି ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀ ସିଷ୍ଟମର 7 ଜିଲ୍ଲାରେ ଆବଶ୍ୟକ ସ୍ଥଳେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 23 ଓଡ୍ରାଫ୍, 8 ଏନ୍ଡିଆର୍ଏଫ୍ ଓ 62ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଏହି ବନ୍ୟା ଜଳ ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ପ୍ରବେଶ କରିବ। ଏହା ବାଦ ନୟାଗଡ଼, କଟକ ଓ ଅନୁଗୁଳର କିଛି ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ ଆଶଙ୍କା ଥିବାରୁ ସେଠାକାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣି ପଶିବା ଆଶଙ୍କା ଅଧିକ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଚଲାଇଛି। ଏଥିପାଇଁ 4ଟି ବ୍ଲକର 32ଟି ପଞ୍ଚାୟତରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ବ୍ଲକର ସମସ୍ତ ବିଦ୍ୟାଳୟ ଗୁରୁବାର ଅଧାରୁ ଛୁଟି ହୋଇଥିବା ବେଳେ ଶୁକ୍ରବାର ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଛି। ଅଧିକାଂଶ ସ୍କୁଲକୁ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯିବ। ତେଣୁ ସ୍କୁଲ ଛୁଟି କରାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଆଶ୍ରୟସ୍ଥଳୀ କାମରେ ନିୟୋଜିତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ଷା ଛାଡ଼ିଲେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ମଧ୍ୟମ ଧରଣର ବନ୍ୟା ପାଇଁ ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଯାହା କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି। ଗତକାଲି ରାତି 10ଟାରୁ ସେମାନେ ସେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଆଜି ମଧ୍ୟ ଦିନ ତମାମ ଆମେ ଏଇଠି ବସି ତାଙ୍କର ମନିଟରିଂ କରିବୁ କାର୍ଯ୍ୟକଳାପ ଏବଂ ଯେଉଁ ଯେଉଁ ଜାଗାରେ ଯାହା ସୂଚନା ଆସିବ, ସେଇଟା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ମୋଟାମୋଟି ଭାବରେ ବର୍ତ୍ତମାନ ଆମର ଫୋକସ୍ ରହିଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ଅପରେସନ୍ ଯେଉଁଠି ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ୍ଷୟକ୍ଷତି ଯଦି ଜଣାପଡ଼ିବ, ତାପରେ ଆପଣମାନଙ୍କୁ ସୂଚନା।
ସେପଟେ ମହାନଦୀରେ ଏବେ ଘୁ ଘୁ ହୋଇ ବନ୍ୟା ଜଳ ପ୍ରଭାବିତ ହେଉଛି। ଦିନ 3ଟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିଠାରେ ପ୍ରବାହିତ ହୋଇଛି। ହୀରାକୁଦର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଥିବାରୁ ମହାନଦୀ ଏବେ ଫୁଲିବାରେ ଲାଗିଛି। ତେଣୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ସ୍ପଷ୍ଟ କରିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏଥିପାଇଁ ମୁଖ୍ୟତଃ 5ଟି ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ସେପଟେ ବୈତରଣୀରେ ବନ୍ୟାଜଳ ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ପାଣି ଏବେ ଧୀରେ ଧୀରେ କମୁଛି, ହେଲେ ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି। ତେବେ ସ୍ଥିର ଅବସ୍ଥାକୁ ଆସିବାର ସମ୍ଭାବନା ଦେଖାଯାଉଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ପୁରୀର କଣାସ, ଅସ୍ତରଙ୍ଗ, ଜଗତସିଂହପୁରର ଏରସମା ଓ ଭଦ୍ରକର ଆଖୁଆପଦାଠାରେ କିଛି ତଳିଆ ଅଞ୍ଚଳରେ ଆଜି ବନ୍ୟା ପାଣି ପଶିଛି। ତେଣୁ ତଳ ମୁଣ୍ଡରେ ପାଣି ହ୍ରାସ ନ ହେବା ଯାଏଁ ହୀରାକୁଦର କୌଣସି ଗେଟ୍ ଖୋଲାଯିବ ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବହୁତ ବର୍ଷା ହେଇଛି ଛତିଶଗଡ଼ କ୍ୟାଚମେଣ୍ଟରେ, ଛତିଶଗଡ଼ ଏରିଆ ପ୍ଲସ୍ ଆମର ସୁନ୍ଦରଗଡ଼ରେ ବି। ତା ଦ୍ୱାରା ବି ଆମର ହୀରାକୁଦ ଜଳସ୍ତର ବଢ଼ୁଛି। ନିଶ୍ଚିତ ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ମହାନଦୀ ରିଭର ସିଷ୍ଟମରେ, ମହାନଦୀ ଅବବାହିକାରେ ଆମର ସେଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ। ହୀରାକୁଦ ଆମେ କୌଣସି ପରିସ୍ଥିତିରେ ତଳର ବନ୍ୟା ଜଳ ନ ଖସିଲା ଯାଏ ଆମେ ହୀରାକୁଦର କୌଣସି ବନ୍ୟା ଜଳ ଆଉ ଛାଡ଼ିବୁ ନାହିଁ।
ଏସବୁ ଭିତରେ ଗୋଟିଏ ଭଲ ଖବର ହେଉଛି ଯେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କୌଣସି ଲଘୁଚାପ କିମ୍ବା ଅବପାତ ସମ୍ଭାବନା ନାହିଁ। ତେଣୁ ବନ୍ୟା ସ୍ଥିତି ତୁରନ୍ତ ସୁଧୁରିବା ସମ୍ଭାବନା ରହିଛି। ରିପୋର୍ଟ, ସୂଚନା ଟିଭି।